ଇଏ ହେଉଛି ସଡ଼କ ଯୋଗାଯୋଗର ଗଞ୍ଜାମ ଜିଲ୍ଲାର ପ୍ରମୁଖ ସ୍ଥାନ, ଯାହାକି ଆପଣ ଯଦି ସେଇପଟୁ ଯିବେ ହିଞ୍ଜିଳି, ସୋରଡ଼ା, ବ୍ରହ୍ମପୁର, ଆସିକା, ଭଞ୍ଜନଗର ଆପଣ ଯିବା ପାଇଁ ଏଇ ରାସ୍ତା। ଏପଟେ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର, ଖଲିକୋଟ, ଏଇଭଳି ମାନେ ଯାହାକି ମୁଖ୍ୟ ସଡ଼କ ଇଏ ଗୋଟିଏ। ଯଦି ଆମେ ଆରପଟେ ଯିବା ତାହେଲେ ଓଡ଼ଗାଁ, ନୟାଗଡ଼, ଏଇଭଳି ବିଭିନ୍ନ ଜାଗା, ଯେଉଁଟାକି ଓଡ଼ିଶାର ବିଭିନ୍ନ ପ୍ରମୁଖ ସ୍ଥାନ ଗୁଡ଼ିକୁ ଯିବା ପାଇଁ ଯୋଗାଯୋଗ ରକ୍ଷା କରିବା ପାଇଁ ହେଉଛି ଏକ ଜାଗା, ଯେଉଁ ଛକରେ କି ଆମେ ଏଠି ଉପସ୍ଥିତ ଅଛୁ, କଲେଜ ଛକ, ଯେଉଁଟାକି ଆମର କଇଁଫୁଲିଆ ଛକ ବୋଲି କୁହାଯାଏ, ଆସିକା ନିକଟସ୍ଥ। ମୁଁ ଏଠି କିଛି ପଚାରିବା ପାଇଁ ଚାହିଁବି, ଯେହେତୁ ଦୀର୍ଘ 2 ଦିନ ଧରି ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏଠି ଆସିକା ଶାଖା ପକ୍ଷରୁ ମଧ୍ୟ ଏକ ଅଭିନବ ଉପାୟରେ ଚାଲିଛି ଆନ୍ଦୋଳନ, ପ୍ରତିବାଦ। ସେମାନଙ୍କର ଯେଉଁ ଭଳି ରୂପରେ ଗୋଟିଏ 10 ଦଫା ସମ୍ବଳିତ ଏକ ଦାବିପତ୍ର ଥିଲା, ସେଇ ଦାବିପତ୍ରକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି, ମାନୁନାହାନ୍ତି। ସେଥିପାଇଁ ସେମାନେ 2 ଦିନ ଧରି ଏଠି ଅହରହ ବସି ରହିଛନ୍ତି ଏବଂ ନିଜର ଅଭିନବ ଢଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି। ପଚାରି ବୁଝିବା, ଭାଇ, କ'ଣ କହିବେ ଯେ ଆପଣ 2 ଦିନ ଧରି ଏଠି ବସିଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି କି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ସଂଘର୍ଷ ଜାରି ରହିବ?
ନମସ୍କାର ଆଜ୍ଞା। ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିନିଷ ଚାଲିଅଛି, ଆଜକୁ 2 ଦିନ ହେଇଗଲା, ଏ ଯାଏଁ ସରକାର ଆମର କୌଣସି ପ୍ରକାର ଜିନିଷରେ ସମ୍ମତି ନାହିଁ କି ଆମକୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯେଉଁ ଯୋଗୁଁ ଆମେ ଦିନ ରାତ୍ର ଏକା କରିକି ଏଠାକାର ସମସ୍ତ ଡ୍ରାଇଭର ଭାଇ, ଆମର ଓଡ଼ିଶାବାସୀଙ୍କ ସମସ୍ତ ଡ୍ରାଇଭର ଭାଇମାନଙ୍କ ସହ ଲଢ଼େଇ କରି ଦିନ ରାତି ଖାଇବା ନ ଖାଇ ନ ପିଇ ଏଯାଏଁ କାହାକୁ ବି କୌଣସି ପ୍ରକାର ଅପରିକର ପରିସ୍ଥିତି ନ ସୃଷ୍ଟି କରିକି ସମ୍ମାନ ସହ ଆମ ଡ୍ରାଇଭର ଭାଇମାନଙ୍କ ଉପରେ ଆମେ ଯେତିକି କରୁଛୁ। ଆମେ କୌଣସି ଲୋକକୁ କିଛି ବି କ୍ଷତିପୂରଣ କରିବାକୁ ଚାହୁଁନୁ। ସମସ୍ତଙ୍କୁ ସମ୍ମାନ ସହ, ସମ୍ମାନିତର ସହ ଆମେ ଆମ ଡ୍ରାଇଭର ଭାଇମାନଙ୍କୁ ବୁଝିକି ପଦକ୍ଷେପ ନେଉଛୁ। ଆମର ଜିନିଷ ହେଲା ଆମର ଯାହା ଯେଉଁ ଆମର ଲିଖିତ ଅଭିଯୋଗ ଦିଆହେଇଛି, ତାର ଦାବି ପୂରଣ କର ସରକାର, ଆମକୁ ତାର ପ୍ରତିବାଦର କିଛି ଜବାବ ଦିଅ।
ନିହାତି ରୂପରେ କୌଣସି ପ୍ରକାର ପ୍ରତିବାଦ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ସେମାନେ ସୁନ୍ଦର ଭାବରେ ଏଠି ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ଭାଇ, କ'ଣ କହିବେ, ଆଉ କେଉଁ ଦାବି ରହିଲା? ଆପଣଙ୍କ ପ୍ରମୁଖ ଦାବି ଭିତରେ କ'ଣ ଅଛି? ଆପଣ କ'ଣ ପାଇଁ ଏଠି ଏଭଳି ସୁନ୍ଦର ଭାବରେ ଅଭିନବ ଉପାୟରେ ଆପଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମେ ଯେଉଁ ସରକାରଙ୍କ ପାଖରେ କରୁଛୁ, ଆମେ ଯେଉଁ 10 ଦଫା ଦାବି ଦେଇଛୁ, ସେଇଥିରୁ କୌଣସି ଗୋଟିଏ ବି ଦଫା ମାନେ ଆମକୁ ସରକାରରେ ଉପକୃତ କରିବାକୁ ଦେଉନାହାନ୍ତି। କ'ଣ ପାଇଁ? ଆମେ ଜଣେଇଛୁ ଯେଉଁ ଦଫା ଅଛି, ଆମେ କେଉଁ ଦଫାରେ କୌଣସି ଅସୁବିଧା ଯୋଗୁଁ ଆମେ ସମ୍ପୂର୍ଣ୍ଣ କରିପାରୁନାହୁଁ, ନହେଲେ ଏ ଦଫା ଦ୍ୱାରା କ'ଣ ଅସୁବିଧା ହେବ ସେଇଆ ବି ଆମକୁ ଜଣାଉନାହାନ୍ତି। ନାଇଁ କେତେଟା ଦଫା ଆମେ ଆପଣ ଫିଲ୍ ଫୁଲ୍ କରିବାରୁ ସେଇଟା ବି ଜଣାଉନାହାନ୍ତି। କିଛି ନାହିଁ, ସେ ନୀରବରେ ବସୁଛନ୍ତି। ଡ୍ରାଇଭର ମହାସଂଘ ଗୋଟେ ଛୋଟିଆ, ସେମାନେ ଛୋଟିଆ କର୍ମକର୍ତ୍ତା, ଦିନକୁ ତାଙ୍କର ମଜୁରୀ 200 ଟଙ୍କା, ସେମାନେ କ'ଣ କରିପାରିବେ? କିଛି କରିପାରିବେନି। ଏହା ନେଇ ସରକାର ପୁରା ନୀରବ ଦ୍ରଷ୍ଟାରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଆମେ ଡ୍ରାଇଭର ମହାସଂଘ କେମିତି ଶାନ୍ତି ଶୃଙ୍ଖଳା ସହ ରହି କେମିତି ନ ବର୍ତ୍ତମାନ ଯେମିତି ଶାନ୍ତି ପରିସ୍ଥିତିରେ ଅଛୁ, ସେଇ ପ୍ରକାରରେ ଆମେ ସରକାର ସହ ଲଢ଼େଇ କରିବୁ। ଏ ଲଢ଼େଇ ଯେ ଦିନ ରହି କିଛି ବି ପୂରଣ ନ ହେଇଛି, ସେ ଦାବି ପୂରଣ ନ ହେଲା ଯାଇ ଆମ ଲଢ଼େଇ ଜାରି ରହିବ।
ଭାଇ, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣ ପ୍ରମୁଖ ଦାବି ଭିତରେ କ'ଣ ଦାବି ଅଛି ଯିଏକି ଆପଣଙ୍କର ସରକାର ସେ କଥା ଶୁଣୁନାହାନ୍ତି ବୋଲି ଆପଣ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରହିଛି, କିନ୍ତୁ ବର୍ତ୍ତମାନ କାଲିଠୁ ଆଜି ପର୍ଯ୍ୟନ୍ତ ଏକ ଅଭିନବ ଉପାୟରେ ଆପଣମାନେ ଏଠି ବସିଛନ୍ତି, ରାଜରାସ୍ତାରେ ଅଛନ୍ତି। କ'ଣ କହିବେ, କେଉଁ ଦାବି ଗୁଡ଼ିକ ଅଛି ଯାହାକି ଆପଣଙ୍କର ସରକାର ଶୁଣୁନାହାନ୍ତି?
ନମସ୍କାର। ଆସ୍କା ତ ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଦେଖନ୍ତୁ, ଆମର ତ 10 ଦଫା ଦାବି କିଏ ନ ଜାଣିଛି, ଆଉ କେଉଁ ମିଡ଼ିଆ, କେଉଁ ମାନେ କେଉଁ ଭାଇ ଆମର ନ ଜାଣିଛନ୍ତି, ଆମର ଡ୍ରାଇଭର ଭାଇ, ଆଉ କେଉଁ ମିଡ଼ିଆ ଚ୍ୟାନେଲ୍ ନ ଜାଣିଛନ୍ତି। 10 ଦଫା ଦାବି ଆମର କୌଣସି ବି ସରକାର ମାନୁନାହାନ୍ତି। ଯଦି ବା ନ ମାନନ୍ତି, ଆମେ 2 ଦିନ, ଆଜକୁ 2 ଦିନ ହେଲା ରାତ୍ର କାଳ ଦିନ ରାତି 24 ଘଣ୍ଟା ଆମେ ଏଠି ଅନଶନରେ ବସୁଛୁ। ଯଦି ଦାବି ପୂର୍ଣ୍ଣ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆଉ ଯାହା ଆମର ନିଷ୍ପତ୍ତି ଆମର ସରକାର ନ ନେଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଭାଇ, ଏଇଟା କେଉଁ କେଉଁ ଦାବି ଆମର ଯାହା ଯାହା ଦାବି ଅଛି ଆମର, କେଉଁଟା ମାନେ ଅମାନ୍ୟ ଦାବି ନାହିଁ, ସବୁ ତ ମାନ୍ୟତା ଦାବି। କେଉଁଟା ଆମେ କିଛି ଅଲଗା ଦାବି ନାହିଁ। 10 ଦଫା ଦାବି ଆମର ଦାବି କରିଦେଲେ, ଦାବି ପୂରଣ କରିଦେଲେ ଆମେ ଓହରିବୁ ଭାଇ। ଆମେ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ରାସ୍ତାରେ ରହିବୁ। ଆମେ କାହାକୁ ଅସୁବିଧାରେ ପକାଉନୁ, ଜନସାଧାରଣଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଛାଡ଼ିଛୁ। ଆମର ଯେଉଁ ଯେକୌଣସି ଆମର 10th exam ଅଛି, ଆମେ ସବୁ ପିଲାକୁ ଆମେ ଡ୍ରାଇଭର ଭାଇଙ୍କୁ ସାହାଯ୍ୟରେ ଆମେ ନେଇକରି ଯେଉଁଠି ଯାହା ପରୀକ୍ଷା ଦେବାର ଅଛି ଦେଇକି, ଆମେ ପରୀକ୍ଷା ଦେଇକି ତାଙ୍କୁ ଅଣାଉଛୁ। ସେମିତି କିଛି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛୁ। ଯାହାକୁ ଆମେ ଦାବି କରୁଛୁ, ଡ୍ରାଇଭର ଭାଇଙ୍କୁ ଆମେ କହୁଛୁ, ଆମେ ଜନସାଧାରଣଙ୍କୁ କୌଣସି ଆପତ୍ତି ଅଭିଯୋଗ କରୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଭାଇ। ଜୟ ଜଗନ୍ନାଥ।
ନିହାତି ରୂପରେ କୌଣସି ନା କୌଣସି ଜାଗାରେ ସରକାରଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି, ମ୍ୟାଟ୍ରିକ୍ ପରୀକ୍ଷାରେ ଏଇ ଡ୍ରାଇଭର ଭାଇ ମଧ୍ୟ ମାନବିକତା ଦେଖାଇ ସହଯୋଗ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କ'ଣ ସବୁ ସମସ୍ୟା ରହିଛି, କାହିଁକି ଆପଣମାନେ ଏଇଭଳି ରୂପରେ 2 ଦିନ ଧରି ଖରା ତରା ସବୁ ରାତି କାକରରେ ଆପଣ ଏଠି ବସି ନିଜର ପ୍ରତିବାଦକୁ ଉପସ୍ଥାପନ କରୁଛନ୍ତି, କ'ଣ କହିବେ?
ନମସ୍କାର, ମୋ ନାଁ ପଞ୍ଚାନନ ପଣ୍ଡା। ଆମେ ସରକାରଙ୍କୁ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଜଣାଉଛୁ ଯେ ଆମର ଦାବି ଯାହା ବି କିଛି ଅଛି, ଆମ ଦାବି ଜେନୁଅନ୍ କି ନାହିଁ କି କିଛି ବି ଆମକୁ ଜଣାନ୍ତୁ। ତ ସରକାର ଆମକୁ ଖାଲି ଭଣ୍ଡଉଛନ୍ତି, ତମର ଦାବି ପୂର୍ଣ୍ଣ କରିଦେବୁ, ତମେମାନେ ଯାଅ ହରି, ବାସ୍ ଛାଡ଼ି ଦେଉଛନ୍ତି। ଆମେ ଆସିଲା ପରେ କୌଣସି କଥା ଆମର ଶୁଣିବାକୁ ତାଙ୍କେ ନାରାଜ ଅଛନ୍ତି। ତ ବାରମ୍ବାର ଆମେ ଭୁବନେଶ୍ୱର ଯାଇକି ଯେତେବେଳେ ଆମେ ଆଣ୍ଠେଇ ଆଣ୍ଠେଇ ଗଲୁ, ମୁଣ୍ଡିଆ ମାରି ମାରି ଗଲୁ, ସରକାରଙ୍କୁ ଗୁହାରି କଲୁ, ତଥାପି ସରକାର ଆମ କଥା ଶୁଣିଲେନି। ତ ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାରେ ବସିଲୁ ଯେ ସରକାର ଆମ କଥା ଶୁଣନ୍ତୁ। ସରକାର ତ ସମସ୍ତଙ୍କ କଥା ଶୁଣୁଛନ୍ତି, ତ ଆମ କଥା କାହିଁକି ଶୁଣିବେନି? ତ ସେଥିପାଇଁ ବୋଲିକି ଆମେ ଆଜି ରାଜରାସ୍ତାରେ ବସିକି ସରକାରଙ୍କୁ ଗୁହାରି କରୁଛୁ, ଆମ କଥା ଶୁଣନ୍ତୁ। ଆମେ ଯାହା ବି ଦାବି ରଖିଛୁ, ଆମର ସେ ଦାବି ଜେନୁଅନ୍ କି ନାହିଁ ଆମକୁ ଫାଷ୍ଟ ପ୍ରଥମେ ଜଣାନ୍ତୁ। କେତେଟା ତାଙ୍କେ ଫୁଲଫିଲ୍ କରିବେ କି ନାହିଁ ସେଇଟା ବି ଜଣାନ୍ତୁ, ବା ଯାହା ବି କରିବେ ଆମକୁ ଜଣାନ୍ତୁ ଯେ ଆମେ ରାଜରାସ୍ତାରେ କାହିଁ ବସିଲୁ। ଆପଣ ଆମ କଥା ନ ଶୁଣିବା ଯୋଗୁଁ ଆମେ ବସିଲୁ ନା? ତ ଆମ କଥା ଶୁଣନ୍ତୁ, ଆମ କଥା ବୁଝନ୍ତୁ। କେଉଁଟା କରିବେ ନ କରିବେ କିଛି ବି କହୁନାହାନ୍ତି। ସରକାର ଶାନ୍ତିରେ ବସିଲେ। ଦରକାର ପଡ଼ିଲେ ଡ୍ରାଇଭର ତା ଜୀବନକୁ ବାଜି ଲଗାଇ ସବୁ କିଛି କରୁଛି, କିନ୍ତୁ ସରକାର ଆମ ପାଇଁ କାହିଁ କିଛି କରୁନାହାନ୍ତି?
ନିହାତି ରୂପରେ ଆପଣଙ୍କର ଯେଉଁ ଦାବି ରହିଛି, ସେ ଭିତରୁ ପ୍ରମୁଖ କିଛି ଦାବି ଆପଣ ଜାଣିଛନ୍ତି କି ଯେ କହିପାରିବେ କି କ'ଣ କ'ଣ ସବୁ ଦାବି ଗୁଡ଼ିକୁ ଆପଣ ସରକାରଙ୍କ ପାଖରେ ରଖୁଛନ୍ତି?
ଦେଖନ୍ତୁ, ଆମେ ଦାବି ରଖିଛୁ, ଗୋଟେ ହେଲା ଆମର ଇନ୍ସୁରାନ୍ସ ପାଇଁ, ଯେଉଁଟାକି ଗୋଟେ ଡ୍ରାଇଭର ଗାଡ଼ି ନେଇକି ଯାଉଛି ରାସ୍ତାରେ, ସେ ମରିଗଲା, ତା ପରିବାର ପୁରା ଭାସି ଯାଉଛି, ତାକୁ କେହି ବି ପଚାରୁନାହାନ୍ତି। ତ ସେଥିପାଇଁ ଆମେ ସରକାରଙ୍କୁ କହୁଛୁ, ଏଥି ବାବଦକୁ ଆମକୁ ଗୋଟେ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସଟେ ଦିଅନ୍ତୁ, ତ ଆମ ପରିବାର ବଞ୍ଚିବା ପାଇଁ। ଆମେ ନେଇକି କୋଠା ବାଡ଼ି କରିବୁ, ଆମେ ନେଇକି ବ୍ୟାଙ୍କ ବାଲାନ୍ସରେ ରଖିବୁ, ଏସବୁ ପାଇଁ ନୁହଁ, ଆମ ପରିବାର ବଞ୍ଚିବା ପାଇଁ ଆମେ ମାଗୁଛୁ। ସେଇଟା ବି ସରକାର ଶୁଣୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଶହ ଶହ କିଲୋମିଟର ଧରି ରାତି ଦିନ ଗାଡ଼ି ଚଲାଉଛୁ, ତ ଗୋଟେ ପାର୍କିଂର ସୁବିଧା ଦିଅନ୍ତୁ। ଗୋଟେ ଡ୍ରାଇଭର ଯାଉଛି ରାସ୍ତାରେ, ତ ସିଏ ଗୋଟେ ଶୌଚାଳୟ କରିବା ପାଇଁ ତାକୁ ରାସ୍ତା କଡ଼ରେ ବୋତଲ ଧରି ବସିବାକୁ ପଡ଼ୁଛି, ବୁଝିଲେ? ତ ସେଥିପାଇଁ ବୋଲିକି ଗୋଟେ ଶୌଚାଳୟ ବନାନ୍ତୁ। ତ ଗୋଟେ ଡ୍ରାଇଭର ଗଲା, ଦିନ ରାତି ଗାଡ଼ି ଚଲେଇଛି, ସିଏ ଥକି ଯାଇଛି, ଟିକେ ରେଷ୍ଟ ନେବ, ତାପରେ ସେ ଶୌଚାଳୟ କରି ଫ୍ରେଶ୍ ହେଇକି ବାହାରି ପୁଣି ଯିବ, ସେତିକି କରନ୍ତୁ। ତ ଦ୍ୱିତୀୟ ସୈନିକ ଆମର କୁହାହେଉଛି କାହିଁକି? ଦେଖନ୍ତୁ, ଆମର ଆର୍ମି ଯେଉଁମାନେ କି ବର୍ଡ଼ରରେ ରହିକି ସେ ଆମ ଦେଶକୁ ବଞ୍ଚଉଛନ୍ତି, ଆମେ ଦେଶ ଭିତରେ ରହିକି ଆମେ ପବ୍ଲିକ ବଞ୍ଚଉଛୁ। ଆମେ ଯଦି ଗାଡ଼ି ବନ୍ଦ କରିଦେବୁ, ତାହେଲେ ଆପଣମାନେ କିଛି ବି ପାଇବେନି, ନା ଖାଇବା ପିଇବେ, ନା ପିନ୍ଧିବା ପାଇବେ, ନା କ'ଣ କିଛି ବି ପାଇବେନି। ତ ସେଥିପାଇଁ ଆମକୁ ଗୋଟେ ସମ୍ମାନ ଦିଅନ୍ତୁ। ଆମର କହିବାର ତ ଆମକୁ ସମ୍ମାନ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଲୋକ ଗାଡ଼ି ନେଇକି ଯାଉଥିବ, ଗୋଟେ ବାଇକ୍ ବାଲା ପଳେଇ ଆସିଲା, କେହି ବୁଝିବେନି, ଡ୍ରାଇଭରଟା ବାଡ଼େଇ ମାରିଦେବେ। ଆପଣ ଅଧିକାର କିଏ ଦେଲା ଡ୍ରାଇଭରକୁ ବାଡ଼େଇବା ପାଇଁ? ଡ୍ରାଇଭରକୁ ବାଡ଼େଇବା ତ ଡ୍ରାଇଭରକୁ ବାଡ଼େଇ ମାରି ଦେଉଛନ୍ତି। ତ ସେଥିପାଇଁ ଗୋଟେ କିଛି ଗୋଟେ ଆମକୁ ଗୋଟେ ମାନେ ଗୋଟେ ନିୟମ ଦିଅନ୍ତୁ ଯେ ଡ୍ରାଇଭରକୁ ବାଡ଼େଇବେନି, ବୁଝିଲେ? 55 ବର୍ଷ ହେଲେ ଆମକୁ, ଆମେ ଗାଡ଼ି ଚଲେଇ ପାରୁନୁ, ଆମକୁ ଦେଖାଯିବନି। ତ ତାପରେ ଆମକୁ କିଛି ପେନସନ୍ ଆକାରରେ କିଛି ଦିଅନ୍ତୁ। ତ ଏସବୁ ଆମର କିଛିଟା ଦାବି ଅଛି।
ନିହାତି ରୂପରେ ଅନେକ କିଛି ଦାବି ଅଛି ଯାହାକି ସେମାନେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଯେତେବେଳେ କି କୋଭିଡ଼ ହୋଇଥିଲା, କୋଭିଡ଼ ଭଳି ଗୋଟେ ବିଶ୍ୱ ମହାମାରୀ ସମୟରେ ଏଇ ଡ୍ରାଇଭରମାନେ ହିଁ ସରକାରଙ୍କୁ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ ରୂପରେ ଡ୍ରାଇଭରମାନେ ହିଁ ସମଗ୍ର ରୋଗୀମାନଙ୍କୁ ମେଡ଼ିକାଲକୁ ନେବା ହେଉ କିମ୍ବା ନିଜର ସେମାନେ ଅକ୍ସିଜେନ୍ ବୋହିବାର କାର୍ଯ୍ୟ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଏମାନେ ନିୟୋଜିତ ଥିଲେ। ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେମାନେ ନିଜର କାମକୁ ବା ନିଜର କର୍ତ୍ତବ୍ୟ ପଥରେ ଥିଲେ। ଆଜି କିନ୍ତୁ ସେମାନେ ନିଜର ଦାବି ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ 10 ଦଫା ସମ୍ବଳିତ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ ହେବା ପାଇଁ ନିହାତି ରୂପରେ ଯଥାର୍ଥ ଦାବି ଗୁଡ଼ିକ, ସେଇ ଦାବି ଗୁଡ଼ିକ ଯଦି ସରକାର ମାନିବେ, କିଛି ଦାବି ସେଥିରୁ ପୂରଣ କରିବେ, ନିହାତି ରୂପରେ ସେମାନେ ଉପକୃତ ହେବେ। ଏଇଠି ଯେଉଁଭଳି ରୂପରେ ରାଜରାସ୍ତାରେ ସେମାନେ ବସି ଏଠି ରୋଷେଇ କରି ଖାଇବା ହେଉ କିମ୍ବା ରାତିରେ ମଧ୍ୟ ଅନିଦ୍ରା ହୋଇ ଜଗି ରହିବା ହେଉ, ନିହାତି ରୂପରେ ଏମାନଙ୍କର ଏହି ଅଭିନବ ଉପାୟରେ ଯେଉଁଭଳି ରୂପରେ ପ୍ରତିବାଦ ଜାରି ରହିଛି, ପ୍ରତିବାଦ ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି ଆମେ ଆଶା ରଖିବା ଏବଂ ସରକାର ଏମାନଙ୍କର ଦାବି ଗୁଡ଼ିକୁ ପୂରଣ କରିବେ ବୋଲି ଆଶା ରଖିବା।